ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି 8:30। ତ ମର୍ଣ୍ଣିଂରେ ସବୁ କାମ ସରିଯାଇଥିଲା, ନ୍ୟୁଟ୍ରିସନ୍ କ୍ଲବ୍ କାମ ସରିଯାଇଛି। ଡୁଗୁ ବି ରେଡ଼ି ହେଇସାରିଛନ୍ତି ସ୍କୁଲ ଯିବେ ବୋଲି। ଏବେ ତାଙ୍କୁ ବ୍ରେକଫାଷ୍ଟ କରିବାକୁ ଦେଇଦେଇଛି। ଆଉ ଚାଲନ୍ତୁ, ସେ କ'ଣ ବ୍ରେକଫାଷ୍ଟ କରୁଛନ୍ତି ଆପଣଙ୍କୁ ଦେଖାଉଛି। ଆଉ ଆଜି ଦିନ ସାରା ଯାହା କରିବି, ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଯଦି ଏମିତି ମୋ ବ୍ଲଗ୍ରେ ବନେଇ ରହିବେ, ତାହେଲେ ନିଶ୍ଚୟ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ଠିକ୍ ଅଛି, ଚାଲନ୍ତୁ ଯିବା। ସକାଳୁ ସକାଳୁ ବ୍ରେକଫାଷ୍ଟ ନ କରିକି ବାବା ଏଠି କ'ଣ କରାହେଉଛି? ହାଇ, ସ୍କୁଲ ପାଇଁ ରେଡ଼ି ହେଇଗଲେଣି, କିନ୍ତୁ ବସି ମୋବାଇଲ ଧରୁଛନ୍ତି, ଖାଇନାହାନ୍ତି, କ୍ୟାଣ୍ଡି ଖାଉଛନ୍ତି। ସୁନା, ଆଦି, ହେଇ, ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। ଏଠି ମାନେ ବସୁଛନ୍ତି, ମୋବାଇଲ ଦେଖୁଛନ୍ତି, ପଛରେ ଖାଇବେ। ଆଉ ଯେହେତୁ ପୂଜାପୂଜି ଠିକ୍ସେ କରିପାରୁନି, ବୋଉ ତାଙ୍କର ପୂଜା କରିବେ ବୋଲି ତାଙ୍କର ଫୁଲ ଫୁଲ ତୋଳି ଆଣିଛନ୍ତି। ଠାକୁରର ଏଠି ବୋଉ ବାସନ ମାଜୁଛନ୍ତି, ଠାକୁର ବାସନ। ଚାଲନ୍ତୁ ଦେଖାଉଛି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 9ଟା। ଆଉ ମୁଁ କିଚେନ୍କୁ ଡାଇରେକ୍ଟ ପଳେଇ ଆସିଛି। ଆପଣମାନେ ଭାବୁଥିବେ ଏତେ ଜଲ୍ଦି କାହିଁକି କିଚେନ୍କୁ ପଳେଇ ଆସିଲି। ଆକ୍ଚୁଆଲି ଆସିବାର କାରଣ ହେଉଛି କି କାଲି ପୁଅଙ୍କର ଥିଲା ଟ୍ରେନିଂ କଟକରେ, ତ ସରିଲା ବେଳକୁ 6:30 ହେଇଯାଇଥିଲା। ତ ତାଙ୍କୁ ଷ୍ଟେସନ୍ ପାଖକୁ ପହଞ୍ଚିଲା ବେଳକୁ 7ଟା ପାଖାପାଖି ହେଇଥିଲା, ଯେଉଁଟାକି ଷ୍ଟେସନ୍ ଫେଲ୍ ହେଇଯିବ, ମାନେ ଟ୍ରେନ୍ ଫେଲ୍ ହେଇଯିବ। ଆଉ ଟ୍ରେନ୍ ନଥିଲା। ରାତି 10ଟା ପରେ ଟ୍ରେନ୍ ଅଛି, ଯେଉଁଟା ସିଏ ପହଞ୍ଚିଲା ରାତି 1 ଖଣ୍ଡ, 4 ଘଣ୍ଟା 5 ଘଣ୍ଟା ଲାଗିବ। ଆଉ ଯେଉଁ ଟ୍ରେନ୍ କେଉଁଠି ପକେଇଦେଲା ତ ଆପଣ ଯେମିତି 6 ଘଣ୍ଟା ଲାଗିପାରେ କି 5 ଘଣ୍ଟା ଲାଗିପାରେ। ତ ସିଏ ସେଇ 1 2ଟା ରାତିରେ ପହଞ୍ଚିଥାନ୍ତେ, ତା ଅପେକ୍ଷା ଡାଇରେକ୍ଟ ଘରକୁ ପଳେଇ ଆସିଲେ। ଘରେ ସକାଳେ ରେଷ୍ଟ ନେଇକି, ରାତିରେ ରେଷ୍ଟ ନେଇ ସକାଳୁ ପଳେଇବେ ବୋଲି। ତ ଅଲରେଡ଼ି ତ ଅବିକା 9ଟା ବାଜିଯାଇଛି। ସେ ନ୍ୟୁଟ୍ରିସନ୍ ସେଣ୍ଟରକୁ ଯାଇଛନ୍ତି। ଆସିଲେ ସେ କହୁଥିଲେ କି ସବୁଥରକ ଭଳି ଖାଇ ପିଇ ଦେଇକି 1 2ଟା ବେଳକୁ ଯାଆନ୍ତି ଆଉ ସେଠି ଯାଇକି ରାତିରେ ପହଞ୍ଚନ୍ତି। କିନ୍ତୁ ଆଜି ସେ କହୁଛନ୍ତି ଜଲ୍ଦି ପଳେଇବେ ବୋଲି। ତ ଉପାସ ଜଣେ ଯିବେ କାହିଁ ଖାଲି ପେଟରେ? ସେଥିପାଇଁ ମୁଁ ଡାଇରେକ୍ଟ କିଚେନକୁ ପଳେଇ ଆସି କିଛିଟା ରୋଷେଇ ଷ୍ଟାର୍ଟ କରିଦେବି। ତ ସେଥିପାଇଁ ମୁଁ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମୋର କଢ଼େଇ ତାତିଲାଣି ଏପଟେ, ଆଉ ସେପଟେ ମୋର ଭାତ ବି ବସିଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ମୋର ଭାତ ଫୁଟିଆ ଫୁଟିଆ ହେଲାଣି। ବଡ଼ ହାଣ୍ଡି ବସେଇ ଦେଇଛି, କାହିଁକିନା ମେମ୍ବର ଟିକେ ଅଧିକ। ଆଉ ଏଠି ମୋର ଅଲରେଡ଼ି କଢ଼େଇ ପୁରା ଗରମ ହେଇଗଲାଣି, କାହିଁକିନା ଆଳୁ ପକେଇବି। ଆଉ ତାଙ୍କ ଭାଇ କହିକି ଗଲେ, କାହିଁକିନା ଆଜି ହେଉଛି ଶୁକ୍ରବାର, ତ ଆ ପରେ ଆଉ ମୋର ବାର ନାହିଁ ନନଭେଜ୍ ଖାଇବାକୁ, କାହିଁକିନା ମୋତେ ଗୋଟେ ମାସ ପାଇଁ ନନଭେଜ୍ ଛାଡ଼ିବାକୁ ପଡ଼ିବ। ତ ସେଥିପାଇଁ ତା ସହିତ ଏଠି ମୋର ମସଲା ବି ବଟା ହେଇଗଲାଣି। ଚାଲନ୍ତୁ, ଆଳୁ ଗୁଡ଼ାକୁ ଛାଡ଼ିଦେବା। ଆକ୍ଚୁଆଲି ଆ ପରେ ମୁଁ ଆଉ ଖାଇପାରିବିନି, ନନଭେଜ୍ ଖାଇବିନି, କାହିଁକିନା ମୋର ଗୋଟେ ମାସ ଛାଡ଼ିବି। ତ ସେଥିପାଇଁ ଆଜି ହିଁ ଲାଷ୍ଟ ଶୁକ୍ରବାର ଅଛି, ଆଉ କୁମାର ପୂର୍ଣ୍ଣିମାଠୁ ତ ମୁଁ ମାସେ ଛାଡ଼ିଦେବି। ତ ସେଥିପାଇଁ ବାବୁ କହିଲେ, ଏକାଥରେ ମୁଁ ମଟନ୍ ନେଇ ଆସୁଛି, ପୁଅ ବି ଆସିଛନ୍ତି, ଏକାଥରେ ମଟନ୍ଟେ ବନେଇଦେଲେ ସେ ଖାଇଦେଇ ପଳେଇବେ। ଆଉ ସେଥିପାଇଁ ମୁଁ ମଟନ୍ ପାଇଁ ପ୍ରିପାରେସନ୍ କରି ଅଲରେଡ଼ି ଆଳୁ ବସେଇ ଦେଲିଣି, ଆଳୁ ବସେଇ ଦେଇଛି। ଆଳୁ ଭାଜିବା ଭିତରେ ତାଙ୍କ ଭାଇ ମଟନ୍ ନେଇ ଆସିଥିବେ। ସେଥିପାଇଁ ଏଠି ମୋର ପିଆଜ ସବୁ ରଖିଛି, ଆକୁ ପିଆଜ କାଟିଦେବି। ଏଠି ତ ମସଲା ବାଟି ସାରିଲିଣି ଅଲରେଡ଼ି, କିଛିଟା ରେଡ଼ି କରି ରଖିଦେଇଥିଲି, ସେ ଆସିଲା ମୋତେ ସାଙ୍ଗେ ସାଙ୍ଗେ ମୋର ହେଇଯିବ। ଆଉ ତ ଚାଲନ୍ତୁ, ଆକୁ ଭାଜି ଭୁଜି ଦେବା। ଦେଖ କେତେ ସ୍ପିଡ଼ ଯାଉଛି। ଏଇ ଏଇ, ହଁ, ମୁଁ ଯିବି। ମୁଁ ଖାଲି ଗୋଡ଼ରେ ପଳେଇ ଆଇଲି। ବାଏ। ସ୍କୁଲ ଟାଇମ୍ ହେଇଯାଇଥିଲା, ଆଉ ଯେଉଁଥିରେ କି ବାବୁ ତ ଯାଇଛନ୍ତି ମଟନ୍ ଆଣିବାକୁ। ସିଏ ଯେଉଁଠିକି ଯାଇଛନ୍ତି ବହୁତ ଦୂର, ତ ତାଙ୍କୁ ଘଣ୍ଟେ ପରେ ଲାଗିଯିବ, କାହିଁକିନା ସେ 7:30 ବେଳୁ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ପୁଅର ବି ଟାଇମ୍ ହେଇଗଲାଣି ସ୍କୁଲ ଯିବାର। ତ ସେଥିପାଇଁ ସାନ ପୁଅଙ୍କୁ କହିଲି ନେଇ ଛାଡ଼ିଦେବାକୁ, ସାନ ପୁଅ ଛାଡ଼ିଦେଇକି ପଳେଇ ଆସିବେ, କାହିଁକିନା ସିଏ ସାନ ପୁଅ ମନା କରୁଥିଲେ ଯିବାକୁ, କାହିଁକିନା ପୁଅ ତ ପଳେଇବେ 11ଟା 12ଟା ବେଳେ, ସିଏ ମୋତେ ବହୁତ ହଇରାଣ କରିବ। ତ ସେଥିପାଇଁ ହିଁ ପଠେଇଦେଲି। ଚାଲନ୍ତୁ, ତାଙ୍କୁ ତ ଇଏ କରିଦେଲି। ଏଠି ତ ଆଳୁ ପକେଇ ଦେଇଛି, ଆପଣମାନେ ଦେଖୁଛନ୍ତି। ପିଆଜ ଛଡ଼େଇକି ରେଡ଼ି କରିଦେଇକି କିଛିଟା ପ୍ରିପାରେସନ୍ କରିଦେଇଛି। ଆମର ମଟନ୍ ଆସିସାରିଛି, ଧୁଆ ସରିଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଗୁଡ଼ା ସବୁ ଚର୍ବି, ଆଉ ଇଏ ହେଉଛି ମଟନ୍, ଇଏ ହେଉଛି ପିଆଜ। ଆଳୁ ତ ଫ୍ରାଏ ହେଇଯାଇଛି। ତେଲ ମୁଁ ଏତିକି ତେଲରେ ହିଁ ଆଜି ରାନ୍ଧିବି, ଅଧିକ ତେଲ ଆଜି ଦେବିନି, ତ କାହିଁକିନା ଚର୍ବି ଅଛି, ଚର୍ବିରେ ବହୁତ ତେଲ ବାହାରିବ। ତ ସେଥିପାଇଁ ଆଜି ଏତିକି ତେଲରେ ହିଁ ରୋଷେଇ ହେବ। ଫାଇନାଲି ମୋର ମଟନ୍ କଷା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କଷି ସାରିକି ଅଲରେଡ଼ି ମୁଁ ପାଣି ଦେଇଦେଇଛି।
ଏଇଟା ହେଉଛି ମୁଁ ଆଗରୁ ସୋଲା ମଟର ଭେଦେଇଥିଲି, ଯେଉଁଟା ତାରି ଇଏ ଲାଗିଛି। ଆଉ ମୁଁ ମଟନ୍ କଢ଼େଇରେ ହିଁ କଷି ଦେଇକି ଏବେ ପାଣି ଦେଇଦେଇଛି। ପାଣି ବି ବେଶୀ ଦେଇନି, କ୍ୱାଣ୍ଟିଟି କମ୍ ଦେଇଛି। ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆଜି ଆପଣ ଗୋଟେ ଜିନିଷ, ରିଆଲିଟି ଜିନିଷ ଦେଖାଉଛି, ଦେଖନ୍ତୁ। ମୁଁ ନା ସବୁଥରକ ମଟନ୍ କଷିଲା ବେଳେ ହିଁ ମଟନ୍ ଚର୍ବି ପକାଇ କଷିଦିଏ, କିନ୍ତୁ ମୁଁ ସବୁଥର ଟିକେ କମ୍ ତେଲ ଦେଲି, ଏତେ ତେଲ କାହିଁ ବାହାରୁଛି? ମୁଁ ସମସ୍ତଙ୍କ ଭଳି ମୁଁ କହିଦିଏ, ହଁ, ସେ ଚର୍ବିରୁ ବାହାରୁଛି, କିନ୍ତୁ ମୁଁ କେବେ ରିଏଲ୍ରେ ଦେଖିନି ଚର୍ବିରୁ ବାହାରିବା। ତ ଆଜି ମୁଁ କ'ଣ କଲି, ମଟନ୍ କଷି ସାରିଲା ପରେ ମୁଁ ଚର୍ବିକି ରଖିଦେଇଥିଲି। ତ ଚର୍ବିକି ଏବେ ମୁଁ ଭାଜିଲା ଭିତରେ ଦେଖନ୍ତୁ କେତିକି ତେଲ ବାହାରିଲାଣି। ଆହୁରି ଅଛି, ଇଏ ଆହୁରି ବାହାରିବ। ତ ଆପଣମାନେ ଯେଉଁମାନେ ବି ମଟନ୍ କରୁଛନ୍ତି, ଚାହୁଁଛନ୍ତି କମ୍ ତେଲରେ ଖାଇବାକୁ, ତ ପୁରା ତେଲ ନ ପକାନ୍ତୁ। ଆଉ ଯଦି ବିନା ତେଲରେ କରିପାରୁନାହାନ୍ତି, ତାହେଲେ ଯଦି ସେଥିରେ ତେଲ ପକାଉଛନ୍ତି, ତାହେଲେ ଆଗେ ମଟନ୍ର ଚର୍ବିକି ଆଗେ ଏମିତି ଭାଜିକି ତେଲ କାଢ଼ି ଦିଅନ୍ତୁ, ତାହେଲେ ଆପଣଙ୍କ ମଟନ୍ର ତରକାରୀର ତେଲ କମ୍ ବାହାରିବ। ମୁଁ ସବୁବେଳେ ଭାବି ଏତେ କମ୍ ତେଲ ଦେଉଛି, ଉପରେ କାହିଁ ତେଲ ବାହାରୁଛି? ଦେଖନ୍ତୁ କେତିକି ତେଲ, ଆହୁରି ତେଲ ବାହାରିବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତିକି ତେଲ, ଇଏ 150 ତେଲ ଭଳିଆ ହେବ। 300 ଗ୍ରାମ ଭଳିଆ ଚର୍ବିରୁ 150 ଭଳିଆ ତେଲ ବାହାରିଗଲା, ଦେଖନ୍ତୁ। ତ ଏଇ ଟ୍ରିକ୍ରେ ଆପଣ ଘରେ ଚାହିଁଲେ ବି କରିପାରିବେ, ଯେଉଁମାନେ କମ୍ ତେଲରେ ଖାଇବାକୁ ଚାହୁଁଛନ୍ତି ଆଉ କୋଲେଷ୍ଟ୍ରଲ୍କୁ ଡରିବାକୁ ଚାହୁଁଛନ୍ତି। ଫାଇନାଲ୍ ତରକାରୀ ହେଇଯାଇଛି। ତ ପୁଅଙ୍କ ଖାଇବା ଟାଇମ୍ ହେଇଗଲାଣି, ସେ ଖାଇକି ପଳେଇବେ। ତ ସେଥିପାଇଁ ଚାଲୁଛି ତରକାରୀଟା ଟିକେ ଗରମ କରିଦେବା। ଏଠି ବାଢ଼ି ଦେଇଛି ଟମାଟୋ ଖଟା, ଚଣା ତରକାରୀ, ଭାତ। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଆଜି ମୋର ପୁଣି ଷ୍ଟାର୍ଟ ହେଇଗଲା ଫ୍ରିଜ୍ କ୍ଲିନିଂ କରିବା, ଯେଉଁଟାକି ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ ଦେଖାଇ ପାଇଲିନି। ଅଲରେଡ଼ି ମୁଁ କ୍ଲିନ୍ ପୁରା କରିସାରିଛି, ଫ୍ରିଜ୍ଟା ପୁରା ଓପନ୍ ଅଛି ଏବେ। ଅଲରେଡ଼ି ମୁଁ ଏଇଟା କିଛିଟା ଜିନିଷ ରଖିଦେଲି, କାହିଁକିନା ଯେମିତିକି ଏଇଟା ୱିଦାଉଟ୍ ଫ୍ରିଜ୍ରେ ରଖିବାଟା ଭଲ ନୁହେଁ, କାହିଁକିନା ମୋର ପୁରା ଷ୍ଟାର୍ଟିଂରୁ ରହିଆସିଛି। ତ ସେଥିପାଇଁ ଆଗେ ସେଇ ଜାଗାଟା କ୍ଲିନ୍ କରିକି ରଖିଦେଲି। ଆଉ ଏବେ ଆପଣମାନଙ୍କୁ ଦେଖେଇଦେବୁ, ଦେଖନ୍ତୁ ଫ୍ରିଜ୍ଟା କେତେ କ୍ଲିନ୍ ହେଇଯାଇଛି। କାହିଁକିନା ଆଜି ୟା ପରଠୁ ନନଭେଜ୍ ବେଶୀ ଘରକୁ ଆସିବନି ଆଉ ଫ୍ରିଜ୍ରେ ରଖିହେବନି, ତ ସେଥିପାଇଁ ଯାହା ଆସିବ ସାରିବାର ଅଛି। ତ ସେଥିପାଇଁ ଫ୍ରିଜ୍ଟାକୁ ଆଜି କ୍ଲିନ୍ କରିଦେଲି। ଏକୁ ଇଗ୍ନୋର କରନ୍ତୁ, ଇଏ ପାଣି ପଡ଼ିଛି। ଆଉ ଏଠି ଇଗ୍ନୋର କରନ୍ତୁ, ଏସବୁ ଜରିରେ କିଛିଟା କିଛିଟା ଜିନିଷ ଅଛି। ଭେଜିଟେବଲ୍ସ ନଥିଲା, ଆଜି ସରିଯାଇଥିଲା ବୋଲି ହିଁ ଫ୍ରିଜ୍ଟା କ୍ଲିନ୍ କରିଦେଲି। ଖାଲି ଅଳ୍ପ ଟିକେ ଟିକେ କ'ଣ ଭେଜିଟେବଲ୍ସ ଅଛି, ବାସ୍ ସେତିକି। ଇଏ ତ ମୋର କ୍ଲିନ୍ ସରିଗଲା। ଆଉ ଗୋଟିଏ ଜିନିଷ ଅଛି, ଫ୍ରିଜ୍ର ଉପର ଭାଗଟାକୁ ଥରେ କଭର୍ ଖୋଲିକି ଇଏ କରିବାର ଅଛି। ସେ ମୋ ହାଇଟ୍ କମ୍, ତ ସେଥିପାଇଁ ତାକୁ ଚେୟାର ପକେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ଫ୍ରିଜ୍ଟା କ୍ଲିନ୍ ଦେଖିଦେଲେ କେତେ ସୁନ୍ଦର ସେ ମୁଁ କ୍ଲିନ୍ କରିଦେଇଛି। ତ ଚାଲନ୍ତୁ, ୟାକୁ ପୁଣି କ୍ଲିନ୍ କରିକି ଆଉ ଏକ୍ସଟ୍ରା କାମ କରିବା। ଆଉ ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଫ୍ରିଜ୍ ପୋଛା ସରିଲା ପରେ ରହିଯାଇଥିଲା ଏ ଗ୍ରାଇଣ୍ଡରଟା। ଗ୍ରାଇଣ୍ଡରଟା ସବୁଦିନ ମୁଁ ୱିକ୍ରେ ଥରେ ଯେମିତି ହେଲେ ପୋଛିଦିଏ, କିନ୍ତୁ ଆଜି ଭଲସେ ଏଇଟା ସବୁ ଜାମ୍ ଫାମ୍ ହେଇଯାଇଥିଲା, ତ ଆକୁ ଆଜି ସବୁ ଯାକ ପୁରା କ୍ଲିନ୍ କରିଦେଲି, ପୁରା ସଫା କରିଦେଲି। ତ ଇଏ ବି ସରିଗଲା। ଆକ୍ଚୁଆଲି କାହିଁକି ନା ରୋଷେଇ ତ ମୋର ଜଲ୍ଦି ସରିଯାଇଥିଲା ଆଉ ପୁଅଙ୍କ ପାଇଁ ତ ଆଉ କିଛି କାମ ନଥିଲା। ଘରେ ବସିବା ଅପେକ୍ଷା, ଯେହେତୁ ମୋ ଦେହ ଭଲ ନଥିଲା, ମୁଁ ଘରେ ବସି ଯାଇଥିଲି। ମୋତେ ଜିନିଷ ଗୁଡ଼ାକ ଭଲ ହେଲା ପରେ ମୋତେ ଟିକେ କାହିଁ ଅଧିକ ଦେଖାଯାଏ ସବୁ କାମ, ତ ସେଥିପାଇଁ ୟାକୁ ମୁଁ କ୍ଲିନ୍ କରିଦେଲି। ତାପରେ ଆଉ ଗୋଟେ ଅଛି ଇନଭର୍ଟର। ଏଇଟା ସବୁ ଧୂଳି ପଡ଼ିଯାଇଥିଲା। ଆକ୍ଚୁଆଲି କୋଲିନ୍ ସରିଯାଇଛି। କୋଲିନ୍ ଥିଲେ ୱିକ୍ରେ ମୁଁ ସ୍ପ୍ରେ କରି ମାରି ସଫା କରିଦିଏ, ଆଉ ଏତେ ଦାଗ ରୁହେ ନା। ଯେହେତୁ କୋଲିନ୍ ସରିଯାଇଛି, ମୋତେ ଏବେ ସର୍ଫ ପାଣି କରିକି ଆଗେ ସବୁ ମାରିଦେଇଛି। ଏବେ ଓଦା କପଡ଼ା କରିକି ତା ପୋଛିକି କ୍ଲିନ୍ କରିଦେବା। ଚାଲନ୍ତୁ, ଦେଖୁଛି ଆପଣମାନେ। ଏ ସାଇଡ଼୍ ଅଲରେଡ଼ି ମୁଁ ପୋଛି ସାରିଛି।
ଉପରଟା ମୋର ସରିଗଲା, ଏ ଫ୍ରଣ୍ଟଟା ବି ସରିଗଲା, ଖାଲି ଏ ସାଇଡ଼୍ଟା ରହିଲା, କ୍ଲିନ୍ କରି ଦେଖାଉଛି। ଫାଇନାଲି କିଚେନ୍ କାମ ସରିଗଲା। ଯେମିତିକି ଆପଣମାନଙ୍କୁ କହିଥିଲି ଫ୍ରିଜ୍ ପୋଛିବା କଥା, ଫ୍ରିଜ୍ଟା ତ ଆପଣମାନଙ୍କୁ ଦେଖେଇଥିଲି, ପୋଛିକି ପୁରା କମ୍ପ୍ଲିଟ୍ କରିଦେଇଥିଲି, କିନ୍ତୁ ଉପର ଗୁଡ଼ାକ କ୍ଲିନ୍ କରିନଥିଲି। ଆପଣମାନଙ୍କୁ କହୁଥିଲି ଚେୟାର ପକେଇକି କରିବି, କାହିଁକିନା ମୋ ହାତ ପାଇବନି। ଲାଷ୍ଟକୁ ମୁଁ କହିଲି ସବୁ ତ ସାରିଦେଲି, ଆଉ ଟିକେ ନାକୁ କାହିଁ ରଖିବି, ଆକୁ ବି ସଫା କରି ପୁରା କ୍ଲିନ୍ କରିଦେଲି। ଫ୍ରିଜ୍ ସାଇଡ଼୍ ଗୁଡ଼ାକ ବି କ୍ଲିନ୍ କରିଦେଲି। ଗ୍ରାଇଣ୍ଡର କାମ ସରିଗଲା। ଏଇଠି ସବୁ ସରିଯାଇଛି, ଖାଲି ଗୋଟେ ଗୋଟେ ଏମିତି ଥୁଆ ହେଇଛି, କାହିଁକିନା ରୋଷେଇ ଏପର୍ଯ୍ୟନ୍ତ କିଛି କରି ମାନେ ସାରି ଦେଇ ଯେଉଁ ଥୋଇ ଦେଇଥିଲି, ଆଉ କିଛି କରିନଥିଲି, ସବୁ ଉଠେଇ ଦେଇଛି, ଉଠେଇକି ସାଇଡ଼୍ରେ ରଖିଦେଇଛି। ଲାଷ୍ଟକୁ ତଳଟା ବି ଫିନାଇଲ୍ ପକେଇ ପୋଛି ପୋଛି କ୍ଲିନ୍ କରିଦେଲି। ଏବେ ଆଉ କିଛି କାମ ନାହିଁ, ଡାଇରେକ୍ଟ ସାନ ପୁଅ ଖାଇବେ। ତ ଚାଲନ୍ତୁ, ଏ କାମ ତ ମୋର ସରିଗଲା। ଆଉ ଏଇଠି କିଛିଟା ଲୁଗା ଅଛି, ଯେଉଁଟାକି ମୁଁ ବାହାରେ ନେଇ ଶୁଖେଇବି। ଆଉ ଏଟାକୁ ବି ଖରାରେ ଦେଇଦେବା, କାହିଁକିନା ଏଇଟା ପୋଛା ହେଇଥିଲା ନା, ଟିକେ ଖରା ଦେଲେ ଶୁଖିଯିବ। ଗ୍ରାଇଣ୍ଡରଟା ବି ଶୁଖିଲାଣି, ଭିତରୁ ନେଇ ଆସିବି। ଚାଲନ୍ତୁ।
କିଏ କହିବ?